Hello guys, welcome back to Digital Chinmay. ଆଜି ଆମେ ଜାଣିବା ନଭେମ୍ବର 24 ତାରିଖରେ ଯେଉଁ ଆସୁଥିବା ସୁଭଦ୍ରା ଯୋଜନା ଟଙ୍କା କାହାକୁ ମିଳିବ। ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିସାରିଛି ତାଙ୍କୁ ନା ଯେଉଁମାନଙ୍କର ଏତେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ପଇସା ଆସିନାହିଁ, ତାଙ୍କୁ ମିଳିବ। ଏହାର ସମ୍ପୂର୍ଣ୍ଣ ସୂଚନା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ମୁତାବକ, ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କୁ ନଭେମ୍ବର 24 ତାରିଖ ଦିନ ଏହାର ତୃତୀୟ ଫେଜ୍ ଟଙ୍କା ମିଳିଯିବ। ତ ଯେଉଁମାନଙ୍କୁ ମିଳିଯାଇଛି, ତାକୁ ଆର ବର୍ଷ, ତ ଏହାର 6 ମାସ ପରେ ଆପଣଙ୍କୁ ପୁଣି ଥରେ ଟଙ୍କା ମିଳିବ। ତା ପାଇଁ ଆପଣଙ୍କୁ eKYC, ଅର୍ଥ ଆପଣଙ୍କର ସବୁ ଡକୁମେଣ୍ଟ ପୁଣି ଥରେ ଭେରିଫିକେସନ୍ କରତେ ପଡ଼ିବ। ନଚେତ୍ ଆପଣ ଯଦି ଭେରିଫିକେସନ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମ ପୁଣି ଥରେ କଟିଯାଇପାରେ। ତ ସମସ୍ତେ ଧ୍ୟାନ ଦେଇଥିବେ କି ଆପଣମାନେ ପୁଣି ଯେଉଁ ଦ୍ୱିତୀୟ କିସ୍ତି ପାଇଁ ଆପଣଙ୍କର ନୂଆ ଭେରିଫିକେସନ୍ ଅପଲୋଡ଼ ହେବ, ତ ଆପଣମାନେ ନୂଆ ଭେରିଫିକେସନ୍ ପାଇଁ ନିଜର ଡକୁମେଣ୍ଟ ନେଇ ସବମିଟ୍ କରିବେ। ଏବଂ ଯେଉଁମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ କିମ୍ବା ପେଣ୍ଡିଂ ହେଇ ପଡ଼ିଛି, ସେମାନେ ଆପଣଙ୍କ ନିଜ ମୋବାଇଲରେ ଆପଣ ନିଜେ ଚେକ୍ କରିପାରିବେ କି ସୁଭଦ୍ରା ଯୋଜନା ଟଙ୍କା ପେଣ୍ଡିଂ ଅଛି କି ଆପ୍ରୁଭ୍ ଅଛି। ଏହା ପାଇଁ ଆପଣଙ୍କୁ କୌଣସି ସାଇବର କ୍ୟାଫେକୁ ଯିବା ପାଇଁ ପଡ଼ିବନି, କାରଣ ବିଭିନ୍ନ ପ୍ରକାର ସାଇବର କ୍ୟାଫେ ଆପଣଙ୍କୁ ସ୍କାମ୍ କରୁଛି। 50 ଟଙ୍କା, ଏହା ପାଇଁ 50 ଟଙ୍କା ଆପଣଙ୍କୁ ନେଉଛି। ଚିନ୍ତା କରିବାର କୌଣସି ବିଷୟ ନାହିଁ। ତ ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ୟା ଫିର୍ ଲ୍ୟାପଟପ୍ ଅଛି, ଆପଣ ନିଜେ ଘରେ ବସି ମଧ୍ୟ ଆପଣ ଏହାକୁ ଚେକ୍ କରିପାରିବେ। ତ ଆପଣ ପ୍ରଥମେ ସୁଭଦ୍ରା ଯୋଜନା ପୋର୍ଟାଲକୁ ଯିବେ। ତାପରେ ଆପଣ ଆବେଦନ ସ୍ଥିତି, ଯେଉଁଟାକି ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ଦେଇଥିବା ଆବେଦନ ସ୍ଥିତି, ତା ଉପରେ କ୍ଲିକ୍ କରିବେ। ତାପରେ ନିଜର ଆଧାର କାର୍ଡ଼ ନମ୍ବରଟି ସେଠି ଦେବେ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଆପଣଙ୍କୁ ଗୋଟେ OTP ଯିବ। ସେଇ OTPଟି ସେଠି ପୁଟ୍ କରିକି ତ ଆପଣ କ୍ୟାପଚା କୋଡ଼୍ କମ୍ପ୍ଲିଟ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଜାଣିପାରିବେ କି ଆପଣ ସୁଭଦ୍ରା ଯୋଜନା ଫର୍ମ ପେଣ୍ଡିଂ ଅଛି କି ଆପ୍ରୁଭ୍ ଅଛି। ତ ଏହା ପାଇଁ ଆପଣଙ୍କୁ କୌଣସି ସାଇବର କ୍ୟାଫେର ଆବଶ୍ୟକତା ପଡ଼ିବ ନାହିଁ। ତ ଆପଣ ଘରେ ବସି ମଧ୍ୟ ନିଜେ ଚେକ୍ କରିପାରିବେ। ସୂଚନା ମୁତାବକ, ନଭେମ୍ବର 24 ତାରିଖ ଦିନ ଆସୁଥିବା ସୁଭଦ୍ରା ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ଏପର୍ଯ୍ୟନ୍ତ ପେଣ୍ଡିଂ ହୋଇପଡ଼ିଛି, ସେମାନଙ୍କୁ ନଭେମ୍ବର 24 ତାରିଖ ଦିନ 12ଟା 45 ପରେ ଆପଣମାନଙ୍କୁ ମିଳିଯିବ। ତାପରେ ମଧ୍ୟ ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ, ତାପରେ ଆପଣ କ'ଣ କରିବେ ନା ଆପଣଙ୍କ KYC, ତ ଆଉ ଥରେ ଆପଣଙ୍କୁ ଡକୁମେଣ୍ଟ KYC କରତେ ପଡ଼ିବ, ତ ଭେରିଫିକେସନ୍ କରତେ ପଡ଼ିବ। ନଚେତ୍ ଏହାର ସୁଭଦ୍ରା ଯୋଜନା ଟଙ୍କା ଆପଣ ଲାଭ ଉଠାଇ ପାରିବେ ନାହିଁ। ତ ପ୍ରଥମେ ଆପଣ ଚେକ୍ କରିବେ କି ଆପଣଙ୍କର କେଉଁ ଆକାଉଣ୍ଟରେ DBT link ଅଛି, କାରଣ ଆପଣଙ୍କର ତିନିଟା, ଚାରିଟା ୟା କାହାର ଦୁଇଟା ବି ଆକାଉଣ୍ଟ ଥାଇପାରେ। ତ ଯେଉଁଟାରେ DBT link ଥିବ, ତ ଆପଣଙ୍କ ପଇସା ତ ସେଇଠିକି ଟ୍ରାନ୍ସଫର୍ ହେଇଯିବ। ଆପଣ ଗୋଟେ ଆକାଉଣ୍ଟ ଦେଇଥିବେ, କିନ୍ତୁ ଅନ୍ୟ ଆକାଉଣ୍ଟକୁ ସେ ଟ୍ରାନ୍ସଫର୍ ହେଇଯିବ। ତ ଆପଣ ସେ ପ୍ରତି ଧ୍ୟାନ ଦେବେ। ତ ସବୁ ଆକାଉଣ୍ଟ ଚେକ୍ କରିସାରିଲା ପରେ ଯଦି ଆପଣଙ୍କର ଆସୁନାହିଁ, ତାହେଲେ ଆପଣ ପକାଇଥିବା ଫର୍ମ ଯେଉଁଠାରେ ଆପଣ ଯେଉଁ ସାଇବର କ୍ୟାଫେରେ ପକାଇଥିବେ କିମ୍ବା ଆପଣ ଗ୍ରାମ ପଞ୍ଚାୟତରେ ପକାଇଥିବେ, ସେଠାକୁ ଯାଇ ଆଉ ଥରେ ଆପଣ ଭେରିଫିକେସନ୍ କରିଦେବେ। ତମର ଏଇ ଭେରିଫିକେସନ୍ କରିସାରିଲା ପରେ ଆଉ ମାତ୍ର ଗୋଟିଏ ଫେଜ୍ରେ ଆପଣଙ୍କୁ ଟଙ୍କା ସବୁ ମିଳିଯିବ। ଯଦି ଆପଣ ଇ ଭେରିଫିକେସନ୍ ନ କରୁଛନ୍ତି, eKYC ନ କରୁଛନ୍ତି, ତାହେଲେ ଆପଣଙ୍କର ଫର୍ମଟି କଟିଯିବ। ଏହାର ଦ୍ୱିତୀୟ ପ୍ରୋସେସ୍ ମୁଁ ମୋର ଅନ୍ୟ ଏକ ଭିଡ଼ିଓରେ ଆଣିବା ପାଇଁ ଯାଉଛି। ଆଶା କରେ କି ଏ ସମସ୍ତ ସୂଚନା ଆପଣଙ୍କୁ ଲାଭଦାୟକ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।